ଚାଉଳ କିଣି ଖାଇବା ପାଇଁ ପଇସା ନାହିଁ, ମୁଁ କେସ୍ କରିବା ମୋ ପାଖରେ ପଇସା କାହିଁ? ତ ମୁଁ କେସ୍ କାହିଁ ଯିବି? ମୁଁ କାମ କଲେ କ'ଣ କଣ୍ଟ୍ରାକ୍ଟର ମାନେ କାମ କରନ୍ତି, କେସ୍ କରି ପଇସା ପାଆନ୍ତି? ରାସ୍ତା କିଛି ନାହିଁ ଆଜ୍ଞା। ମୋର ଘର ବନ୍ଧକ ସବୁ କିଛି ଯିବା ଉପରେ କି ଯାଇଯିବି, ଅଧା ଚାଲିଗଲାଣି, ତ ଆଉ ଜୀବନଟା ବାକି ଅଛି। ତାକୁ ଯଦି ଏମାନେ ନେବାକୁ ଚାହୁଁଛନ୍ତି, ନେଇଯିବେ। ମୋର ଆକ୍ଚୁଆଲି ସମସ୍ୟା କ'ଣ ହେଇଛି ମୁଁ ବି ବୁଝିପାରୁନି ଆଜ୍ଞା। ଏପର୍ଯ୍ୟନ୍ତ 7 ବର୍ଷ ଆଜ୍ଞା ମୋର ପେଣ୍ଡିଂ ଡ୍ୟୁ ରହିଲାଣି। ମୁଁ କାମ କଲି ତାଙ୍କର ୱାର୍କ ଅର୍ଡ଼ର ଅନୁସାରେ। ତାଙ୍କର ଯେଉଁ ଏକ୍ଜିକ୍ୟୁଟିଭ୍ ଅଥରିଟି ଥିଲେ କଟକ ସଦର ବ୍ଲକରେ ଜେଇ ହେଲେ କି ତାଙ୍କର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଥିଲେ ସେତେବେଳେ ଯିଏ, ତାଙ୍କର ସୁପରଭିଜନ, ତାଙ୍କର ଏଷ୍ଟିମେଟ୍ ଏବଂ କାମ ସରିଲା ପରେ ସେମାନେ ହିଁ ଏମ୍ବି ବନେଇଲେ। ମୁଁ ଏମ୍ବି ତିଆରି କରିନି। ସେମାନେ ଏବେ ଯେଉଁ ବାହାନା କରୁଛନ୍ତି ଆଜ୍ଞା, ଏମ୍ବି ଅଧିକା କରିଦେଇଛି, ମୁଁ କିଏ ଅଧିକା କରିବା ପାଇଁ? ଏଇଟା ଭୁଲ ଅଛି। ଆପଣ ଯାହା କଲେ ଏଡିଏମ୍ ତ ସବୁ ଚେକ୍ କଲେ। ଆପଣ କହିଲେ ଆଜ୍ଞା ଭାଉଚର ଭୁଲ। ଏଡିଏମ୍ ସାର୍ ଜିଏସ୍ଟି ସୁପରିଟେଣ୍ଡେଣ୍ଟକୁ ଡକେଇ ଦେଲେ, ସବୁ ଚେକ୍ କଲା, ସବୁ ଠିକ୍ ଅଛି, ପଇସା ଦେଇଦିଅ। ପଇସା ନାହିଁ। ତ ଆପଣଙ୍କ ମୁଁ ଗୋଟେ କଣ୍ଟ୍ରାକ୍ଟର ଆଜ୍ଞା, ମୁଁ କାମ କରିବି, ମୁଁ ଠିକାଦାର, ମୋର ପେପର ଆଗ ନୁହେଁ ଆଜ୍ଞା। ମୁଁ କାମ କଲି ଆଜ୍ ପର୍ ୱାର୍କ ଅର୍ଡ଼ର। ଆପଣଙ୍କ ଲୋକ ବିଲ୍ ବନେଇଲେ, ମୁଁ ଖାଲି ଭାଉଚର ସବମିଟ୍ କଲି କି ଯାହା ଯାହା ଡକ୍ୟୁମେଣ୍ଟସ୍ ଦେଲି। କଟକ କଲେଜର ଡେଭଲପମେଣ୍ଟ କାମ। ଆପଣ ସେଠିକା ଲୋକାଲ ଲୋକ ଯାଇ ପଚାରିବେ, 17 ମସିହା ପୂର୍ବରୁ ସେ କଲେଜର ଅସ୍ତିତ୍ୱ କ'ଣ ଥିଲା, ଏବେ ସେ କଲେଜ କେଉଁ ପୋଜିସନରେ ଅଛି।
କାମ କରି ଆପଣ ସରିବାରେ କେତେ ବର୍ଷ ଭିତରେ?
ଆପଣ ଦେଖନ୍ତୁ, 17 ଡିସେମ୍ବର ମୁଁ କାମ ସାରିଲି, 23 ଡିସେମ୍ବର ହେବାକୁ ଯାଉଛି। କେତେ ବର୍ଷ ହେଲା ଆପଣ ନିଜେ କାଲକୁଲେସନ୍ କରନ୍ତୁ। ମୋ ହିସାବରେ ବୋଧେ 6+, 6 ବର୍ଷ ସମଥିଙ୍ଗ।
ପଇସା ମିଳୁଛି ଆପଣ ତ ଆପଣଙ୍କୁ ଗୋଟେ ଲାଗୁଛି କି ଉଦ୍ଦେଶ୍ୟ?
ମୁଁ ତ ଏଥିରେ ଗୋଟେ ଜିନିଷ, ମୋର ଉଦ୍ଦେଶ୍ୟ ଦୁଇଟା ଉଦ୍ଦେଶ୍ୟ ମୋର ଅଛି। ପ୍ରଥମ ଉଦ୍ଦେଶ୍ୟ ହେଲା, ସେ କଲେଜରେ କିଛି ମୁଷ୍ଟିମେୟ ଲୋକ ଯିଏକି ଅଛନ୍ତି ମ୍ୟାନେଜମେଣ୍ଟ ସମୟରେ, ସେ କିଛି ହେରଫେର କରିଥାଇ ପାରନ୍ତି, ଯେଉଁଥିପାଇଁ ସେମାନେ ସାମ୍ନାକୁ ଆସୁନାହାନ୍ତି। ଦୁଇରେ, ମୁଁ ଯେହେତୁ ଗୋଟେ ବାହାର ଡିଷ୍ଟ୍ରିକ୍ଟ ପିଲା, ଜଗତସିଂହପୁର ଘର ମୋର, ବାଲଦାଗଡ଼ ସ୍ୱାମୀ ପିଲା ମୁଁ, ସେମିତି କିଛି ଇମ୍ପ୍ୟୁରିଟି ଥାଇପାରେ ମୋ ପ୍ରତି ଆଡ଼ମିନିଷ୍ଟ୍ରେସନର କି ପ୍ରଶାସନିକର, ସେଇଟା ଆଜ୍ଞା ମୁଁ କହିପାରିବିନି ଆଜ୍ଞା। ମୁଁ ଆଜ୍ଞା ଠିକାଦାର, ମୋ କର୍ମ ମୁଁ କରିଛି, ମୋ ଫଳ ପାଇଁ ମୁଁ ଦୌଡ଼ୁଛି। ଆପଣ ମୋତେ ଆଡ଼ଭାଇସ୍ କରୁଛନ୍ତି ତାଙ୍କର ମ୍ୟାନେଜମେଣ୍ଟ ଲୋକ କି ଆପଣ କେସ୍ କରନ୍ତୁ। ଆରେ, ମୋର ତ ଚାଉଳ କିଣି ଖାଇବା ପାଇଁ ପଇସା ନାହିଁ, ମୁଁ କେସ୍ କରିବା ମୋ ପାଖରେ ପଇସା କାହିଁ? ତ ମୁଁ କେସ୍ କାହିଁ ଯିବି? ମୁଁ କାମ କଲେ କ'ଣ କଣ୍ଟ୍ରାକ୍ଟର ମାନେ କାମ କରନ୍ତି, କେସ୍ କରି ପଇସା ପାଆନ୍ତି? ତ ଆଉ ଗୋଟେ ଜିନିଷ ଆଜ୍ଞା ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ସାର୍, ମୋତେ ଗୋଟେ ଜିନିଷ ଆପଣ ଆନ୍ସର୍ ଦିଅନ୍ତୁ, ପଚାରନ୍ତୁ। ଯଦି ମୋ ପଇସା ପାଉନି ଆଜ୍ଞା, ଆପଣ ଯେତେବେଳେ ପ୍ରିନ୍ସିପାଲ୍ ଥିଲେ, ସିଏ ତାଙ୍କର କିଛି ଡ୍ୟୁଜ୍ ପାଇନାହାନ୍ତି, ତାଙ୍କ ରିଟାୟାରମେଣ୍ଟ ବୋଧେ 4 ବର୍ଷ ହେଇଗଲା, ସିଏ କାହିଁ ଘରେ ଶୋଇଛନ୍ତି? ସିଏ ବି କମ୍ପ୍ଲେନ୍ କରିଥାଏ ଆଜ୍ଞା, କଣ୍ଟ୍ରାକ୍ଟର ମିଛ ଶୋ କରୁଛି, ତା ପାଇଁ କାହିଁ ମୁଁ ସପୋର୍ଟ ରହିବି? ଆପଣ କାହିଁ ଘରେ ଶୋଇଛନ୍ତି? ତେଣୁକରି ଆ ଭିତରେ କିଛି ଡେଫିନେଟ୍ ସାର୍, ଡେଫିନେଟ୍, ନିହାତି ଆଜ୍ଞା, ଏଥିରେ କିଛି ନାହିଁ, ଓପନ୍ ଆଜ୍ଞା, ଆପଣ ଦେଖନ୍ତୁ।
ସବୁ କିଛି ଆପଣ ଏଡିଏମ୍ ଆଗରେ କହିବେ?
ଆଗରୁ କହିସାରିଛି। ଏଡିଏମ୍ ଆଜ୍ଞା ଗୋଟେ ଛୋଟ ମୋଟ ଲୋକ ନୁହନ୍ତି ଆଜ୍ଞା, ସିଏ ବି ଆଡ଼ମିନିଷ୍ଟ୍ରେଟିଭ୍ ଲୋକ ଆଜ୍ଞା, ସବୁ ଜାଣିଛନ୍ତି। ଏଡିଏମ୍ ସବୁ ନିଜେ ବି ଚେକ୍ କରିଛନ୍ତି।
ଆପଣ ଆସୁଛନ୍ତି ତାଙ୍କ ପାଖକୁ?
ମୋତେ ଏଡିଏମ୍ ଡାକିଛନ୍ତି। ମୋତେ ଏଡିଏମ୍ ଲାଷ୍ଟ ମିଟିଂ ଥିଲା 2 ମାସ ପୂର୍ବରୁ, ସେ କହିଲେ ଗୋଟେ ସାଇନ୍ ବାକି ଅଛି ଜେଇର, ମୁଁ ପିଡି କହିଦେଇଛି। ସେତେବେଳେ ଅମ୍ବର କର ଥିଲେ ପିଡି, ଅମ୍ବର ପାଖକୁ 10 ଥର ଗଲି ମୁଁ। ସିଏ କହିଲେ ଠିକ୍ ଅଛି, ମୁଁ ଟିକେ ବ୍ୟସ୍ତ ଅଛି, ଏଇ ଦିନ ଡାକିଦେବି। ସେଇ ଦିନ ପୂର୍ବରୁ ସିଏ ଟ୍ରାନ୍ସଫର୍ ହେଇଗଲେ।
ଆଜି କିଛି ଗୋଟେ ଫାଇନାଲ୍ କରିଛି?
ମୁଁ ତ ଆଶା କରୁଛି କିଛି ମୋତେ ଫାଇନାଲ୍ କରନ୍ତୁ ଆଜ୍ଞା। ନହେଲେ ମୋତେ ଆପଣ ଯଦି ଉଠେଇ ଆଣିଛନ୍ତି ସେଠୁ କି ଡାକିଛନ୍ତି, ମୁଁ ତ ଆପଣଙ୍କ କଥା ମାନିଲି ଆଜ୍ଞା। ନାଇଁ ମାନସ ବାବୁ, ଆପଣ ଆସନ୍ତୁ, ଆମେ ସମାଧାନ କରିବା। ଯଦି ଆପଣ ଡାକୁଛ।
ଆଜି ପରେ ବି କିଛି ରେଜଲ୍ୟୁସନ୍ ନ ବାହାରିଲା, ପୁଣି ଆପଣଙ୍କର କ'ଣ?
ମୁଁ ଯେଉଁ ପନ୍ଥା ଆଜି ପନ୍ଥେଇଥିଲି, ସେଇ ପନ୍ଥାକୁ ମୁଁ ନିହାତି କରିବି ଆଜ୍ଞା। ହଁ, ମୋ ପୁରା ରାସ୍ତା କିଛି ନାହିଁ ଆଜ୍ଞା। ମୋର ଘର ବନ୍ଧକ ସବୁ କିଛି ଯିବା ଉପରେ କି ଯାଇଯିବି, ଅଧା ଚାଲିଗଲାଣି, ତ ଆଉ ଜୀବନଟା ବାକି ଅଛି। ତାକୁ ଯଦି ଏମାନେ ନେବାକୁ ଚାହୁଁଛନ୍ତି, ନେଇଯିବେ। ବାସ୍, ପବ୍ଲିକ୍ ଦେଖୁ, ଲୋକ ଜାଣନ୍ତୁ, କଣ୍ଟ୍ରାକ୍ଟର ମାନେ ବି ଜାଣନ୍ତୁ, ଆପଣଙ୍କର ଆଡ଼ମିନିଷ୍ଟ୍ରେସନ୍ ଜାଣନ୍ତୁ।